ଆଗାମୀ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଅଛି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ଭରସା କରି ସାରା ଓଡ଼ିଶାରେ ତୃଣମୂଳ ସ୍ତରରୁ ବହୁ ନେତା ଓ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତରେ ସଦର ବିଜେପି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଅଛି।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଶ୍ରୀରାମପୁର ପଞ୍ଚାୟତ, ଯାହାକୁ କଂଗ୍ରେସ ଆଉ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା, ସେଇ ପଞ୍ଚାୟତରେ ଆଜି ଉଭୟ ଦଳର ମୁଖ୍ୟ କର୍ମୀମାନେ, ଶତାଧିକ ମହିଳା, ଶତାଧିକ ଯୁବବନ୍ଧୁ, ଅନେକ କାର୍ଯ୍ୟକର୍ତ୍ତାମାନେ ଅନ୍ୟ ଦଳର ଆମ ସହିତ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଏ ଯେଉଁ ମେଣ୍ଟ ଚର୍ଚ୍ଚା ହେଉଥିଲା, ସମସ୍ତେ ଜାଣି ଚାହିଁଛନ୍ତି କି ମେଣ୍ଟ କୌଣସି ମତରେ ଭାରତୀୟ ଜନତା ପାର୍ଟି ହେବାକୁ ଦବ ନାହିଁ। ସାଧାରଣ ଲୋକଙ୍କର ହକ୍ ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ ଏବଂ 2024ରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ଏବଂ ଓଡ଼ିଶାରେ ସରକାର ଗଠନ କରିବ। ମୁଁ ୟାଙ୍କୁ ସ୍ୱାଗତ କରୁଛି। ଯେଉଁ ପ୍ରକାର ଭାବରେ ଦୀର୍ଘ 25 ବର୍ଷ ଗୋଟିଏ ଶାସନ ରହିଲା ପରେ ଇଏ ପଞ୍ଚାୟତକୁ ଅବହେଳା କରାଯାଇଛି, କର୍ମୀମାନଙ୍କୁ ଅବହେଳା କରାଯାଇଛି, ମୌଳିକ ସମସ୍ୟା ସମାଧାନ ହେଇନାହିଁ ଆଜି ପର୍ଯ୍ୟନ୍ତ ଏ ପଞ୍ଚାୟତରେ। ତେଣୁ ସେଇଗୁଡ଼ାକୁ ଆଖି ଆଗରେ ରଖିକି ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ବିକଶିତ ଭାରତରେ ବିକଶିତ ବାଲେଶ୍ୱର ଗଠନ କରିବାର ସଂକଳ୍ପ ନେଇକି ଇଏ ଭାଇମାନେ ସମସ୍ତେ ଆଜି ମିଶିଛନ୍ତି। ମୁଁ ପୁଣି ଥରେ ତାଙ୍କୁ ସ୍ୱାଗତ କରୁଛି। ତାଙ୍କର ଇଏ ଯୋଗଦାନ ଶ୍ରୀରାମପୁର ପଞ୍ଚାୟତ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଗୋଟେ ସୁଦୃଢ଼ ସଂଗଠନ ହେବ। ଭାରତୀୟ ଜନତା ପାର୍ଟିକୁ, ପଦ୍ମଫୁଲକୁ ଏଥିରେ ବିପୁଳ ପରିମାଣରେ ବିଜୟ ହାସଲ ହେବ।
ମୋର ମିଶିବାର କାରଣ ହେଉଛି, ମୁଁ ଗୋଟେ ସୋସାଇଟିର ବି ବୋର୍ଡ ଡାଇରେକ୍ଟର ମେମ୍ବର ଅଛି। ତେଣୁ ମୁଁ ଗୋଟେ ବି ସକ୍ରିୟ କର୍ମୀ ବିଜେଡ଼ିରେ। ଆଜି ବିଜେଡ଼ିର ମାନେ ଏତେ ଦୁର୍ନୀତି ବଢ଼ିଯାଇଛି ନା ଗୋଟେ ଘର ସେମାନଙ୍କୁ ଜଣକୁ ଦେଇପାରୁଛନ୍ତି ନା ସେମାନେ କ'ଣ କରୁଛନ୍ତି ନା ଯାହାର ଘର ଅଛି ତାଙ୍କୁ ଚାରିଟା ପାଞ୍ଚଟା ଦେଇ ଦେଉଛନ୍ତି, ଯାହାର ପକ୍କା ଘର ଅଛି, ଆଉ ଯାହାର ନାହିଁ ନାହିଁ। ଆମେ ଗୋଟେ ଯେଉଁ ଏମ୍ଏଲ୍କୁ ଛିଡ଼ା କରିଥିଲୁ, ସିଏ କ'ଣ କଲା, ଶୋଇଥିଲା, ତାକୁ ଉଠି ଆଣିକି ଆମେ ବସେଇଥିଲୁ ନା, ସିଏ ଜାଣିପାରିଲାନି କିଏ ଯେ ଆକ୍ଚୁଆଲି ସକ୍ରିୟ କର୍ମୀ କି କ'ଣ କାହାର ଦରକାର, ସିଏ ଜାଣିନାହିଁ। ସେଥିପାଇଁ ଆମେ ଆଜି ବାଧ୍ୟ କରୁଛୁ, ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ଆଉ ମିଟୁ ବାବୁକୁ ଯେ ଆଜି ନୁହେଁ ଯେ 5 ବର୍ଷ ନୁହେଁ, 40 ବର୍ଷ ଧରିକି ଆକୁ ଶାସନ ରଖିବା ପାଇଁ ଚାହୁଁଛୁ। ଏମାନେ ଯେ ଦୁର୍ନୀତି କରିଥିଲେ ତାଙ୍କର ବିନାଶ କରିବା ପାଇଁ ଚାହୁଁଛୁ। ଯେ ଯେମିତିକା ଯେ ରାବଣ ଅତି ଅତ୍ୟାଚାର କଲା, ସେଥିରେ ବିନାଶ ହେଲା, ସେପରି ବିଜେଡି ବି ଧ୍ୱଂସ ହେବ। ଆମେ ବି ଆଜି ସଂକଳ୍ପ କରୁଛୁ ବିଜେଡି ବି ଧ୍ୱଂସ କରିବୁ।
ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଶ୍ରୀରାମପୁର ପଞ୍ଚାୟତର ବହୁ ବିଜେଡି ଓ କଂଗ୍ରେସ ଦଳର ନେତା ଏବଂ କର୍ମୀ ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବେ ବିଜେପି ପରିବାରରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଯାଇ ଦଳରେ ସାମିଲ କରାଯାଇଥିଲା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ତଥା ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ନେତା ମାନସ କୁମାର ଦତ୍ତଙ୍କ ଦୃଢ଼ କାର୍ଯ୍ୟଦକ୍ଷତା ଏବଂ ନେତୃତ୍ୱ ଉପରେ ଭରସା ରଖି ତପନ ବେହେରା, ଦୀନବନ୍ଧୁ ମହାଳିକ, ଲକ୍ଷ୍ମୀକାନ୍ତ ନାୟକ, ଶଶି ରାଉତ, ତପନ ଜେନା, ସଦାନନ୍ଦ ମହାନ୍ତି, ଜୟ ବାରିକ, ମନୋଜ ରାଉତ, ସନ୍ତୋଷ ଦାସ, ଭୀମଚରଣ ଦାସ, ସନ୍ନ୍ୟାସୀ ମଲ୍ଲିକ, ସନାତନ ବେହେରା, ରାମ ମାଝୀ, ବୀର ମାଝୀ, ଜଟ ମାରାଣ୍ଡି, ବାଦଲ ମୁର୍ମୁ, ଭାସ୍କର ଜେନା, ଗୋପାଳ ଚନ୍ଦ୍ର ଜେନା, ମାଳତୀ ଜେନା ଆଦି ବହୁ ସଂଖ୍ୟାରେ ବିଜେପିରେ ଯୋଗଦାନ କରିଛନ୍ତି। ଆଜି ଓଡ଼ିଶାରେ ଜନସାଧାରଣ ବିଜୁ ଜନତା ଦଳର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେଣି। ଦୀର୍ଘ 24 ବର୍ଷ ଶାସନରେ ଆଜି ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଦଳରେ ମିଶିଥିବା ଅନୁଭବୀ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତି ବୁଥ ସ୍ତରରେ ଦଳର ସାଂଗଠନିକ ସ୍ଥିତିକୁ ଆହୁରି ଅଧିକ ସୁଦୃଢ଼ କରିବା ସହିତ ଅଧିକରୁ ଅଧିକ ଜନତାଙ୍କ ଆସ୍ଥାଭାଜନ ହେବାରେ ସହାୟକ ହେବ ବୋଲି ସଦର ନେତା ମାନସ ଦତ୍ତ ମତ ପ୍ରକାଶ କରିଛନ୍ତି। 21 ଲୋକସଭା ଏବଂ 147 ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବା ସହ 2024ରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମେ ବହୁତ ବର୍ଷ ଧରିକି ଆମେ ବିଜେଡ଼ି ରହି ନା କଂଗ୍ରେସରେ ରହିଥିଲୁ, ତାପରେ ବିଜେପି ବିଜେଡ଼ିକି ଗଲୁ। ଗଲା ପରେ ଇନ୍ଦିରା ଆବାସ ଘର ଯେଉଁମାନଙ୍କର କୁଟା ଚାଳର ନାହିଁ ସେମାନଙ୍କୁ ହେଉଛି ଦିଆହେଇଛି ଇନ୍ଦିରା ଆବାସ ଘର। ପକ୍କା ଘର ନା ଦିଆ ହେଇନାହିଁ, ଯେଉଁମାନଙ୍କୁ ପକ୍କା ଘର ତାଙ୍କୁ ଇନ୍ଦିରା ଆବାସ ଘର ଦିଆହେଇଛି। ସେଇଥିପାଇଁ ଆଉ ଲୋକଙ୍କର ଯେଉଁ ଆମେ ଗଲୁ ବୁଝିବାକୁ, ଗଲାକୁ ଲୋକମାନେ ଏଇ କଥା କହିଲେ ଯେ ଆମେ ତ ଖାଇତେ ପାଉନେ, ଅମୁକ ପାଉନେ, ସମୁକ ପାଉନେ, ପିନ୍ଧତେ ପାଉନେ, ମାଖିତେ ପାଉନେ, ସବୁ ଅବହେଳା ହେଉଛି, ଘର ଖଣ୍ଡେ ପାଇଲେନି, ପଲିଥିନ୍ ଆସିଲା ଗାଁକୁ ମିଳିଲା ନାହିଁ। ଏମିତି ପାଇଁ ଲୋକମାନେ ସବୁ ଇଏ ହେଉଛନ୍ତି। ମୁଁ ବି ସଂକଳ୍ପ କରିଛି ଆମ ମିଟୁ ଭାଇକି ଆମେ ଭୋଟ ଦେଇ ଜିତେଇବା, ଜିତେଇଲା ପରେ ଆମେ ଇଏ ରହିବ।
ମାନେ 100% ସହଯୋଗ ଆମେ ଚାହୁଁଛୁ, ମାନେ ଆପଣମାନେ ବି ଦେଖିବେ ପ୍ରତ୍ୟେକ।
ପୁରା ପୁରା ସହଜ 100 100। ହଁ, ଆମେ ଚାହୁଁଛୁ।
ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଯେଭଳି ଆମର ମାନସ ଦତ୍ତ ଅଛନ୍ତି, ଆମର ପ୍ରିୟ ବିଧାୟକ ପ୍ରାର୍ଥୀ, ସିଏ ତାଙ୍କର ଦୃଢ଼ ନେତୃତ୍ୱରେ ଆମେ ନିଶ୍ଚୟ ଏଇ ଯେଉଁ ନିର୍ବାଚନ ବୈତରଣୀକି ପାର ହେବୁ ଏବଂ ସମସ୍ତ ଲୋକଙ୍କର ଏତେ ଉତ୍କଣ୍ଠା, ଏତେ ଇଚ୍ଛା, ଏତେ ଉତ୍ସାହ, ଏତେ ଉଦ୍ଦୀପନା ତାଙ୍କ ଭିତରେ ଦେଖାଦେଇଛି। ସେମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ମିଣ୍ଟୁ ମିଣ୍ଟୁ ରଡ଼ି ଛାଡ଼ୁଛନ୍ତି, ମିଣ୍ଟୁକୁ ବହୁତ ଭଲ ପାଆନ୍ତି। ତାଙ୍କର ବାପା ଥିଲେ ମଙ୍ଗୁ ଭାଇ, ମଙ୍ଗୁ ଭାଇ ସେ ବହୁତ ଲଢ଼ୁଆ ନେତା, ତେଣୁ ତାଙ୍କ ପୁଅ ଇଏ, ତାଙ୍କ ନେତୃତ୍ୱରେ ସେ ନିଶ୍ଚିତ ଭାବରେ ଲୋକଙ୍କର ସାହାଯ୍ୟ କରିବେ। ଲୋକମାନେ ତାଙ୍କୁ ବହୁତ ଆସ୍ଥା ବିଶ୍ୱସ୍ତ ଆସ୍ଥା ରଖୁଛନ୍ତି ଲୋକ ତାଙ୍କ ଉପରେ, ତେଣୁ ନିଶ୍ଚିତ ଭାବରେ ସେ ବହୁ ପଦ୍ମ ଫୁଲରେ ବହୁ ବହୁ ଭୋଟରେ ଜିତିକି ଏ ନିର୍ବାଚନ ବୈତରଣୀ ପାର ହେବେ, ଏ ନିଶ୍ଚିତ ଦୃଢ଼ ନିଶ୍ଚିତ।
ଏହାଦ୍ୱାରା କାର୍ଯ୍ୟକର୍ତ୍ତା ଭିତରେ ଆହୁରି ଅଧିକ ଉତ୍ସାହ ଦେଖାଦେଇଛି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବି ନାରାୟଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ମଣ୍ଡଳ ସଭାପତି ତପନ ଗିରି, ମଣ୍ଡଳ ସହ ପ୍ରଭାରୀ ହରେନ୍ଦ୍ର ପ୍ରଧାନ, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, ପଞ୍ଚାୟତ ସଭାପତି ଉମାକାନ୍ତ ପ୍ରଧାନ, ଚକ୍ରଧର ସେଠୀ, ସାଧାରଣ ସମ୍ପାଦକ କାର୍ତ୍ତିକ ପ୍ରଧାନ, ଅରବିନ୍ଦ ଜେନା, ସୌଭାଗ୍ୟ ମାନସ ନାୟକ, ପବନ କମିଳା, ମଧୁସୂଦନ ମଲ୍ଲିକ, କମଳାକାନ୍ତ ସିଂ, ରଞ୍ଜିତା ସେଠୀ, ଉମାକାନ୍ତ ଦାସ, ସଚିନ୍ଦ୍ର ଦଳେଇ, ରତ୍ନାକର ଜେନା, ମାନସ ରାଉତ, ଚକ୍ରଧର ନାୟକ, ଗଙ୍ଗାମଣି ଧଳ ପ୍ରମୁଖ ଉପସ୍ଥିତ ଥିଲେ।